ମେଡ୍ ଇନ୍ ଚାଇନା ଭାଇରସର ଅନ୍ତ କେବେ? ଯେବେଠାରୁ କରୋନାର ଆତଙ୍କ ସୃଷ୍ଟି ହୋଇଛି, ସେବେଠାରୁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ପ୍ରସ୍ତୁତ ହେବ ଏହି ମହାମାରୀରୁ ବଞ୍ଚିବାର ଔଷଧ? କେଉଁଠୁ ମିଳିବ ଏହି ସର୍ବନାଶୀ ସର୍ବଗ୍ରାସୀ ମହାମାରୀର ସଞ୍ଜୀବନୀ? ଚୀନଠାରୁ ଆରମ୍ଭ କରି ଆମେରିକା ପର୍ଯ୍ୟନ୍ତ, ଏସିଆଠାରୁ ଆରମ୍ଭ କରି ୟୁରୋପ ପର୍ଯ୍ୟନ୍ତ ସମସ୍ତ ବୈଜ୍ଞାନିକ ଏହାର ନିଦାନ ଖୋଜିବାରେ ଲାଗି ପଡ଼ିଛନ୍ତି। କିଏ ହୋମିଓପାଥି ତ କିଏ ଆୟୁର୍ବେଦିକ ତ କିଏ କ୍ୟାନ୍ସର ମେଡ଼ିସିନ ତ କିଏ ଏଡ୍ସର ଔଷଧକୁ ପ୍ରୟୋଗ କରି ଏହି କରୋନା ରୋଗର ଚିକିତ୍ସା କରିବା ପାଇଁ ଆଗେଇ ଆସିଛନ୍ତି। ଏସବୁ ଭିତରେ ଗୋଟିଏ ପ୍ରଶ୍ନ ଉଠୁଛି, କରୋନାର ପ୍ରକୃତ ଔଷଧ କ'ଣ? ତେବେ ଆସନ୍ତୁ ଜାଣିବା କରୋନା ରୋଗର କରାଳ ଇତିହାସ ସମ୍ପର୍କରେ। କରୋନା ଭାଇରସର ଏକ୍ସପର୍ଟ ଥୋମାସ ଫାଇଓ କହିଛନ୍ତି, ଏହା କରୋନା ରୋଗ ବୋଲି ଜାଣିବା ପୂର୍ବରୁ ଏହି ରୋଗ ଅନେକ ଲୋକଙ୍କୁ ସଂକ୍ରମିତ କରିଦେଇଥାଏ। କରୋନା ଠାରୁ ଅଧିକ ଭୟଙ୍କର ହେଉଛି ତାର ସଂକ୍ରମଣ। ଥୋମାସ ଫାଇଓଙ୍କ ଅନୁସାରେ ଜଣେ କରୋନା ରୋଗୀ ଅଛି ମାନେ ତା ଆଖପାଖରେ ଅତି କମ୍ରେ ଆହୁରି 100 ଜଣଙ୍କୁ ସେ ସଂକ୍ରମିତ କରିଥିବ। 17 ଦିନ ଭିତରେ କରୋନା ଆକ୍ରାନ୍ତ ଜଣକ 8 ଗୁଣା ମାତ୍ରାରେ ଅନ୍ୟମାନଙ୍କୁ ସଂକ୍ରମଣ କରାଇଥାଏ। ଯଦି ଏହାର ପ୍ରତିକାର କରାନଯାଏ, ତାହେଲେ ଏହାର ସଂଖ୍ୟା ହୋଇଯାଏ 800। ଅତ୍ୟନ୍ତ ସଂକ୍ରମିତ ଗୋଟିଏ କରୋନା ରୋଗୀ ମରିଯାଏ ସତ, ଏହା 800 ରୋଗୀଙ୍କୁ ଛାଡ଼ି ଦେଇଯାଏ। ଥୋମାସ ଫାଇଓଙ୍କ ଏହି ଗବେଷଣା କେତେ ସତ୍ୟ, ଆଜି ତାହା ଆପଣମାନେ ଅନୁମାନ କରିପାରୁଥିବେ। ଚାଇନାରେ ଏହି ସ୍ଥିତିକୁ ଅନୁଧ୍ୟାନ କରି ଥୋମାସ ଫାଇଓ ଏହି ରିପୋର୍ଟ ଦେଇଥିଲେ। ଏହି ରୋଗ ଯେତେବେଳେ ଆରମ୍ଭ ହେଲା, ରାଷ୍ଟ୍ର ମୁଖ୍ୟମାନେ ଏଥିପ୍ରତି ଯତ୍ନବାନ ନ ହେବାରୁ ଏହା ମହାମାରୀ ରୂପ ନେଇଗଲା। ଏବେ ତ୍ରାହିମାଂ ତ୍ରାହିମାଂ ଡାକ ପଡ଼ିଛି। କରୋନାର ଲକ୍ଷଣ ପ୍ରଥମେ ଜଣେ ଦୁଇ ଜଣ ମଧ୍ୟରେ ଦେଖାଦିଏ, ପରେ ପରେ ଏହା ଜଙ୍ଗଲରେ ନିଆଁ ଲାଗିଲା ଭଳି ମାଡ଼ି ଯାଇଥାଏ। ରାଷ୍ଟ୍ର ମୁଖ୍ୟମାନେ ଯତ୍ନଶୀଳ ହୋଇଥିଲେ ଏଭଳି ଅଣଆୟତ ପରିସ୍ଥିତି କେବେ ସୃଷ୍ଟି ହୋଇନଥାନ୍ତା। ତାହା ଏବେ 10 ଗୁଣା କମ୍ ହୋଇ ରହିଥାନ୍ତା। ସଂକ୍ରମିତ ହୋଇଥିବା 198 ଦେଶ ଚୀନର ସଫଳତା ଏବଂ ବିଫଳତାରୁ କିଛି ଶିକ୍ଷା ଲାଭ କରିପାରିଲେ ନାହିଁ। ଚୀନର ଖାଦ୍ୟପେୟକୁ ଦେଖି ନିଜର ଖାଦ୍ୟପେୟ ପ୍ରତି ଯତ୍ନଶୀଳ ହେଲେ ନାହିଁ। ପଶୁ ପରି ପଶୁ ମାରି ପଶୁ ମାଂସ ଭକ୍ଷଣ କରି ପାଶବିକ ଆଚରଣରେ ଲିପ୍ତ ରହିଗଲେ, ଭୁଲିଗଲେ ମହାମାରୀ କରୋନାର କରାଳ ରୂପ କଥା। ଚାଇନା କିନ୍ତୁ ଯେଭଳି ଭାବେ ଏହି ରୋଗକୁ ପ୍ରତିହତ କଲା, ତାହା ବାସ୍ତବିକ ଉଦାହରଣ ଯୋଗ୍ୟ ଅଟେ। 26 ଡିସେମ୍ବରରେ ଉହାନରେ କରୋନାର ପ୍ରଥମ ରୋଗୀ ଚିହ୍ନଟ ହେଲା। HICW medical ହସ୍ପିଟାଲର ଡାକ୍ତର ଜେନିସ୍ ୟାଙ୍ଗ ଝାନ୍ ନିମୋନିଆ ଭଳି ଲାଗୁଥିବା ଚାରିଜଣ ରୋଗୀଙ୍କ ଭିତରେ ଏହି ନୂଆ ରୋଗକୁ ଦେଖିଲେ। ଏହାର ଅନୁସନ୍ଧାନ ପାଇଁ 27 ଡିସେମ୍ବରକୁ ସ୍ୱାସ୍ଥ୍ୟ ବିଭାଗକୁ ଦିଆଗଲା। 28, 29 ଡିସେମ୍ବରକୁ ପୁଣି ସମାନ ଢଙ୍ଗର ତିନି ରୋଗୀଙ୍କୁ ଦେଖିବାକୁ ମିଳିଲା। 30 ଡିସେମ୍ବରକୁ ମଧ୍ୟ ଆହୁରି କିଛି ରୋଗୀ ସାମ୍ନାକୁ ଆସିଲେ। 31 ଡିସେମ୍ବରରେ ଉହାନ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ବିଭାଗକୁ ଏ ସମ୍ପର୍କରେ ଅବଗତ କରାଇଲା। ଚୀନ ସରକାର ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଏହି ଅଜଣା ରୋଗ ସମ୍ପର୍କରେ ଅବଗତ କରାଇଥିଲା। 1 ଜାନୁଆରୀରେ ପଶୁମାନଙ୍କୁ ମାରି ବିକ୍ରି କରାଯାଉଥିବା ଉହାନର ଅସନ୍ତୁଳିତ ଖାଦ୍ୟ ବଜାରକୁ ବନ୍ଦ କରିଦିଆଗଲା। 7 ଜାନୁଆରୀରେ ଚାଇନା ନୂଆ ପ୍ରଜାତିର କରୋନା ଭାଇରସ ସମ୍ପର୍କରେ ଜାଣିପାରିଲା। 12 ଜାନୁଆରୀରେ ଦୁନିଆର ସବୁ ଡାକ୍ତର ଓ ବୈଜ୍ଞାନିକମାନଙ୍କୁ ଏ ସମ୍ପର୍କରେ ଅବଗତ କରାଇ ଦିଆଗଲା। 13 ଜାନୁଆରୀରେ ପ୍ରଥମ କରି କରୋନା ପାଇଁ ଟେଷ୍ଟ କିଟ୍ ବନାଗଲା। 20 ଜାନୁଆରୀରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ କୋଭିଡ଼-19 ନାମରେ ଘୋଷଣା କଲା। 23 ଜାନୁଆରୀରେ ଉହାନ ସରକାର ଉହାନକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଲା। ପୁଣି 24 ଜାନୁଆରୀରେ ଆହୁରି 15ଟି ସହରକୁ ବନ୍ଦ କରିଦିଆଗଲା। ଲୋକମାନଙ୍କୁ ବାହାରକୁ ବାହାରିବା ପାଇଁ ଅନୁମତି ଦିଆଗଲା ନାହିଁ। କହିବାକୁ ଗଲେ 21 ଜାନୁଆରୀରୁ ଏହା ବ୍ୟାପିବାକୁ ଲାଗିଲା। ଆରମ୍ଭରୁ କରୋନା ସଂକ୍ରମଣଙ୍କର ହିସାବ ସରକାରଙ୍କ ପାଖରେ ନଥିଲା।
ଚାଇନା ସରକାର ଅଧିକରୁ ଅଧିକ ସଂଖ୍ୟକ ରୋଗୀ ବଢ଼ିବାରୁ ବଡ଼ ପଦକ୍ଷେପ ନେବାକୁ ଆରମ୍ଭ କଲେ। 21 ଜାନୁଆରୀରେ ସରକାରୀ ଅନୁସାରେ କରୋନାର ହିସାବ ଥିଲା 100 ଏବଂ ବେସରକାରୀ ଅନୁସାରେ ଥିଲା 1500। 23 ଜାନୁଆରୀରେ ସରକାରୀ ହିସାବରେ କରୋନା ରୋଗୀଙ୍କ ସଂଖ୍ୟା 400 ଥିବାବେଳେ ବେସରକାରୀ ହିସାବ ଥିଲା 2500। 25 ଜାନୁଆରୀରେ ସରକାରୀ ଅନୁସାରେ 750 ଥିବାବେଳେ ବେସରକାରୀ ଭାବେ ଥିଲେ 5500। ସରକାରୀ ଅଧିକାରୀମାନେ ବୁଝିପାରୁନଥିଲେ, ଏତେ ସଂଖ୍ୟାରେ କରୋନା ରୋଗୀଙ୍କ ସଂଖ୍ୟା ବଢ଼ୁଛି କେମିତି? ଧୀରେ ଧୀରେ ଚାଇନା ସରକାର ସମସ୍ତ ଅଞ୍ଚଳକୁ ଲକଡାଉନ୍ କରିଦେଲେ। ଦେଖାଗଲା, ଆଶ୍ଚର୍ଯ୍ୟଜନକ ଭାବେ ରୋଗୀଙ୍କ ସଂଖ୍ୟା କମିବାକୁ ଲାଗିଲା। ଫେବୃଆରୀ ଶେଷ ସପ୍ତାହ ଆଡ଼କୁ ଚାଇନା କରୋନା ରୋଗକୁ ନିଜ ଅକ୍ତିଆର ମଧ୍ୟକୁ ନେଇ ଆସିଲା। ଏହି ରୋଗ କିନ୍ତୁ ଅନ୍ୟ ରାଷ୍ଟ୍ରକୁ ବ୍ୟାପିଗଲା ନା ସେମାନେ ଚାଇନା ପରି ସତର୍କ ହେଲେ ନା ରୋଗ ପ୍ରତିରୋଧ କରିପାରିଲେ। ଥୋମାସ ଫାଇଓ ଏବଂ ଚାଇନାର ଉଦାହରଣ ଦେବାର କାରଣ ଏହା ହେଲା ଯେ ଯେତେ ଦୂର ସମ୍ଭବ ଆମକୁ ଏହି ସଂକ୍ରମଣ ରୋକିବାକୁ ପଡ଼ିବ। ଏହାର ଏକମାତ୍ର ଉପାୟ ହେଉଛି ଲକଡାଉନ୍ ଏବଂ ସହର ବଜାରରେ ଲାଗୁଥିବା ଗହଳିକୁ, ଭିଡ଼କୁ ବନ୍ଦ କରିବା। ଥାଇଲାଣ୍ଡର ଏକ ଡାକ୍ତର ଔଷଧ ଦ୍ୱାରା କରୋନାକୁ 48 ଘଣ୍ଟା ମଧ୍ୟରେ ଠିକ୍ କରିଦେବ ବୋଲି କହିଲେ। ସେ HIV ପାଇଁ ବ୍ୟବହାର କରାଯାଉଥିବା ଔଷଧର ପ୍ରୟୋଗ କରିଥିଲେ। ଜୟପୁରର ମଧ୍ୟ ଜଣେ ଡାକ୍ତର ସ୍ୱାଇନ୍ ଫ୍ଲୁ, ମ୍ୟାଲେରିଆ ଆଦିରେ ବ୍ୟବହାର କରାଯାଉଥିବା ଔଷଧକୁ ବ୍ୟବହାର କରିଥିଲେ। ସମଗ୍ର ମାନବ ଜାତି କହୁଛି, ଏହା ଭଗବାନଙ୍କର ଅଦୃଶ୍ୟ ଅସ୍ତ୍ର। ତେଣୁ ଭଗବାନ ଏ ମାନବ ଜାତିକୁ ରକ୍ଷା କରିବା ପାଇଁ କାହା ମାଧ୍ୟମରେ ନା କାହା ମାଧ୍ୟମରେ ଏହାର ପ୍ରକୃତ ଔଷଧ ନିଶ୍ଚିନ୍ତ ଭାବେ ଉଦ୍ଭାବନ କରାଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆସନ୍ତୁ, ଆମେ ସେ ପର୍ଯ୍ୟନ୍ତ ସାମାଜିକ ଦୂରତ୍ୱ ରକ୍ଷା କରିବା, କରୋନା ଠାରୁ ଦୂରେଇ ରହିବା। ଜୟ ଜଗନ୍ନାଥ। Stay at home.
ଏମିତି ତଥ୍ୟ ସବୁ ଜାଣିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ବିଭୂତି ସ୍ୱାଇଁ ଗାଲାଟେନମେଣ୍ଟ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍।